ବାବୁ, ତମ ନାଁ କଣ? ଆହ୍ନା କଣ?
ବେହେରା।
ଆଙ୍କ ଘରକୁ ଯିବ କି?
ପାକେଳାକୁ।
ରସି ପାକେଳାକୁ।
ହେଲେ ବାବୁ, ତମ ଭାଇ ଆଇଲ। ତମ ନାଁ କଣ କହିଲ? ତମେ ମୋ ଦୂରେ ଯିବ ନାଇଁ? କେତେ ପଢୁଛ? କେତେ କ୍ଲାସ? 7। କୋଉ କ୍ଲାସ?
7।
କେତେ ପଢୁଛ? 7। କୋଉ କ୍ଲାସ?
କ୍ଲାସ।
ବିଦ୍ୟାଳୟ କଣ? ବିଦ୍ୟାଳୟ
ହାଇସ୍କୁଲ।
ତମର କଣ?
ଏଇଆ।
କ୍ୟାମେରା ଟିକେ ଅନେଇ କହିଲ। କ୍ୟାମେରା ଅନେଇ କୁହ। କୋଉ ଗାଁ? ଆଗକୁ ଆସି କ୍ୟାମେରା ଅନେଇ କୁହ। କୋଉ ଗାଁ ତମର? ହେଲେ ଶୁଣ, ତମେ ଭଲ ପାଠ ପଢୁଛ। ତମ ନାଁଟା ମୁଁ ବୋର୍ଡରେ ମାରିବି। ହେଲା, ତମ ନାଁଟା ବି ବିଚାର କରିବି।
ଏମା ଏ ନାମ କଣ କହିବ ନା ବନ୍ଧନରେ କହିଲ? କହିବ, କହିଦିଅ। ଏବେ ସୁଦ୍ଧା ମୁକ୍ତିର ପଥ ଅଛି, କହିଦିଅ। 1, 2, 3। ବନ୍ଧନ ହେ ବୁଲ ଗୋରି କହିଦେ। ବନ୍ଧନ ହେ ବୁଲ ଗୋରି କହିଦେ ତୋ ନାମ ଧରି, କହିଦେ ନା ତୋ ନାମ ଧରି।
ମା, କହିଦେବ। ଯେତେ ଇଚ୍ଛା ଦୁଃଖ ଦେଇଛ ହେ ହରି, ତାହାର ତ ଶେଷ ନାହିଁ, ତାହାର ତ ଶେଷ ନାହିଁ ହେ ହରି, ତାହାର ତ ଶେଷ ନାହିଁ।
କାନ୍ଦି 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 ଚକୁ ଦଉଛି ହେଲେ ମଧ୍ୟ ଏଇ ବୀରବର ଅର୍ଜୁନ ସହଜ ଛାଡ଼ିବେନି ଲକ୍ଷଣେ ଚାଲିବ।
ଯେତେ ଇଚ୍ଛା ଦୁଃଖ ଦେଇଛ ହେ ହରି, ଯେତେ ଇଚ୍ଛା ଦୁଃଖ ଦେଇଛ ହେ ହରି, ତାହାର ଶେଷ ନାହିଁ, ତାହାର ତ ଶେଷ ନାହିଁ ହେ ହରି, ତାହାର ଶେଷ। ଦୁଃଶାସନ ରାତା ମୁକୁରିତ ବେଣୀ, ଦୁଃଶାସନ ରାତା ମୁକୁରିତ ବେଣୀ, ତୁମେ କରିବ ବନ୍ଧନ, ତୁମେ କରିବ ବନ୍ଧନ ହେ ହରି, ତୁମେ କରିବ ବନ୍ଧନ।
ତୋ ଭାଇ ବଳରାମ ରକ୍ଷା କରିପାରିବେ ତାକେ ତୋ ଭାଇ ବଳରାମକୁ ତୋର ସମ୍ମୁଖୀନ କରିପାରିବେ ନାହିଁ। ଏଇ ବୀର ବର ମୁଖରୁ।
ଦୁଇ ଗୋଟି ପଣ କରିଥିଲି ମୁହିଁ, ଦୁଇ ଗୋଟି ପଣ କରିଥିଲି ମୁହିଁ, ଗୋଟିଏର କିଛି ବାକି, ଗୋଟିଏର କିଛି ବାକି, ହେ ହରି, ଗୋଟିଏର କିଛି ବାକି। ଚନ୍ଦନ ଫୁଲରେ ପୂଜା କରିଥିଲି, ଚନ୍ଦନ ଫୁଲରେ ପୂଜା କରୁଥିଲି, ପଣ ମୋର ଥିବା ଯାଏ, ପଣ ମୋର ଥିବା ଯାଏ, ହେ ହରି, ପଣ ମୋର ଥିବା ଯାଏ। ନାମ ଗ୍ରାମ କହିଦିଅ ମା, କହିଦିଅ। ହ୍ୟାଲୋ। ରାଜବାଳୀ କତେ ଲେଖା ଥିଲା ରେ, କଳା ମଣି କପାଳେ ବସା ଥିଲା ରେ, ହଟ ହଟ କରି ବାଜି ବହି ବଜା କଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଣି କପାଳେ ବସା ଥିଲା ରେ।
ପୂର୍ବେ କରିଥିଲୁ ପାପ, ଭାଙ୍ଗିଲୁ ଶିବଙ୍କ ବ୍ରତ। ପୂର୍ବେ କରିଥିଲୁ ପାପ, ଭାଙ୍ଗିଲୁ ଶିବଙ୍କ ବ୍ରତ। ପୂର୍ବ ତପସ୍ୟା ଫଳରୁ ବନ୍ଧ ରନ୍ଧା ହେଲେ ରେ। ରାଜବାଣୀ କପାଳେ ଲେଖା ଥିଲା ରେ, କଳାମଣି କପାଳେ ଲେଖା ଥିଲା ରେ। ଯେତେ ବୁଝାଇଲି ତତେ, ବୁଝିଲୁ ନାହିଁ ତୁ ଗୀତେ। ପରିଚୟ ନ ଦେବାରୁ ଏତେ ସହିଗଲା ତତେ। କେମିତି ସୁଖ କେମିତି ହାକୁ ଚାପ ରେ। ରାଜବାଣୀ କପାଳେ ଲେଖା ଥିଲା ରେ, କଳା ମଣି କପାଳେ ବସା ଥିଲା ରେ। ଦାରୁଣ ପିଅର ତୋର ଗଲା ଗେଲେ ହରିଚର, ଭାଇ ଭାଇ କତ ହବ କୋଇଲେ କେଡ଼େ ନିଷ୍ଠୁର, ବୁଢ଼ା ବଡ଼ ହେଲେ ଯଦି ପାଇ ଥିଲା ରେ।
ଏଟା କଣ ହେଲା ହେ?
କଣ ଆଜ୍ଞା? କେନ୍ତା ହେଲେ ଦେଖିକି ପାଇ ଦେଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ, କଳାମଣି କପାଳେ ଲେଖା ଥିଲା ରେ। ଆରେ ଆସ ଏ, ଏଟା ତୋର କି ମୁଦ୍ରା? କି ମୁଦ୍ରା ରେ? ଏଟା ଛିଣ୍ଡଣ ମୁଦ୍ରା। କି ଛିଣ୍ଡଣ ମୁଦ୍ରା? ମତେ ଶିଖେଇନି ତୋତେ।
ମତେ ଏ ବିଦ୍ୟାଟା ଶିଖେଇନି।
କଣଟା?
ଏ ବିଦ୍ୟାଟା ଶିଖେଇ ଦେଇଛୁ।
ତମେ ଜଣେ ଗୁରୁ କିଏ? ନାଇଁ ରେ, ତତେ ଯେତେବେଳେ ଶିକ୍ଷା ଦିଆହେଲା, କାଇଁ ଏଇଠାରେ ମୁଁ ଏ ମୁଦ୍ରା ଶିଖେଇନି?
ଏ ତମେ ସିନା ବିଦ୍ୟା ଶିଖେଇଲ, ମୁଁ ତ ଶିଖି ଯାଇଛି ଆଗରୁ।
କୋଉଠୁ ଶିଖିଛୁ?
ହଁ?
କୋଉଠୁ ଶିଖିଛୁ?
ରାତିରେ ଆଖଡ଼ା କରୁଥିଲ।
ଆଜ୍ଞା, ଆପଣ କହିବା ଅନୁଯାୟୀ ମୁଁ ସ୍ତ୍ରୀଟିକୁ ବନ୍ଧନ କରିଦେଇ ଆସିଛି। ସେ ଯଦି ମରି ହଜି ଯାଆନ୍ତି ଆଜ୍ଞା, ସେ ପାପର ମୋର ଭାଗ ନେବି ଆଜ୍ଞା।
ଆରେ ସେଥିରେ ଗୋଟେ କି ପାପ?
ଦେଖନ୍ତୁ ଆଜ୍ଞା, ଅର୍ଦ୍ଧରାତ୍ର ସମୟରେ ଗୋଟିଏ ସ୍ତ୍ରୀଟିକୁ ବନ୍ଧନ କରିଦେବେ, କଣ ଲୋକ ଅଛନ୍ତି, କଣ ପାପ?
ଆରେ ସେଥିରେ ଗୋଟେ କି ପାପ?
ଏବେ କହୁଛି ଶୁଣନ୍ତୁ ଆଜ୍ଞା। ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗ ଆଜ୍ଞା, ଗୁହା ପାପ ଯୁଗାନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗ ଆଜ୍ଞା, କଳ୍ପାନ୍ତ ଜୀବନ ପାପ। ହଁ, ବ୍ରହ୍ମସ୍ୟ ଘନ ସିଦ୍ଧତେ ହେ ଆ।
ଯୁଗ।
ହଁ।
ଯିଏ ଗୋହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା।
ଗୁହା ପାପ ଯୁଗାନ୍ତକ, ସ୍ତ୍ରୀୟା ପାପ ଚତୁର୍ଯୁଗ। ଯେ ସ୍ତ୍ରୀ ହତ୍ୟା କରେ, 4 ଯୁଗ ପର୍ଯ୍ୟନ୍ତ ସବୁ ପଡ଼େ ନର୍କରେ।
ଆଚ୍ଛା।
ଗୁହା ପାପ ଯୁଗାନ୍ତକ, ସ୍ତ୍ରୀ ପାପ ଚତୁର୍ଯୁଗ, କଳ୍ପାନ୍ତ ବ୍ରହ୍ମ ପାପ। ଯେ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ତାକୁ ପାପ ଲାଗେ।
ହେଲେ ବ୍ରହ୍ମ ହତ୍ୟା ମାନେ ବ୍ରହ୍ମ ହତ୍ୟା ବୋଇଲେ ବ୍ରାହ୍ମଣ ହତ୍ୟା।
ବ୍ରାହ୍ମଣ ହତ୍ୟା।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା କିଏ କରିଛି କହିପାରିବୁ?
କଣ ବୋଇଲେ କହିବି?
ହଁ।
କଣ ବୋଇଲେ କହିବି?
ହଁ।
ଆଉ ସେ ଆପଣ କହିବେ, ମୋ ଘରେ ରହିଲା, ମୋ ଘରେ ଖାଇଲା, ମୋ ଗୁଣ ଆଗେ ଗାଇଲା, ଆମର ଘରେ ଏକା।
ତାହେଲେ ଅତି ଶୀଘ୍ର ପ୍ରକାଶ କର।
ତେବେ କହୁଛି, ରାଗିବେନି ନା ଆଜ୍ଞା?
କାହିଁକି?
ହଁ? ରାଗିବେନି ନା?
ନା।
ଆପଣଙ୍କ ଘରେ ଏକା ହେଇଛି ଆଜ୍ଞା? ଆପଣଙ୍କ ଘରେ ଗୋ ହତ୍ୟା।
ଘରେ?
ହଁ।
ତାହେଲେ କିପରି କହ?
ତେବେ କହୁଛି ଶୁଣନ୍ତୁ।
କହିଦିଅ, ତାଙ୍କର ଲୁଣ ଖାଇଛ ବୋଲେ ଗୁଣ ଗାଇବ।
ଯାହା ପଚାରିଲା ଦେଇ ମତେ ଶୁଣ ବ୍ୟାସ ଯଦି ନାତି ହେ, ଯାହା ପଚାରିଲା ଦେଇ ମତେ ଶୁଣ ବ୍ୟାସ ଯଦି ନାତି ହେ। ଆପେ ଗୋ କରିନ ହେ ପାଶରି ଦେଲ କି ମହା।
ହେତୁ ପଶିଗଲା।
ଆପେ ଗୋ କରିନ ହେ ପାଶରି ଦେଲ କି ମନ, ଗଙ୍ଗା ବଧିରେ ମନ ଝଟକି ଶୁଣ ବ୍ୟାସ ଯଦି ନାତି ହେ, ପଚାରିଲା ଦେଇ ମତେ ଶୁଣ ବ୍ୟାସ ଯଦି ନାତି ହେ। କଣ? ସମସ୍ତେ ତମ ଢିଲା ପଡୁଛି, ତୁ ପଚାରେ କଣ ବଜା ନାହାନ୍ତି ଫ୍ୟାନ ବୁଲା।
ନା, ବ୍ରହ୍ମପୁର ବଡ଼ ମେଡିକାଲ ଦେଖିଛ ନା? ତାର କେନ୍ ପୋଷ୍ଟ ଅଫିସ ରୁମଟାରେ କେନ୍ ଫ୍ୟାନଟା ବୁଲୁଛି।
ହେଲେ ଆଜ୍ଞା, ଆପଣଙ୍କର ପିତୃ ଶ୍ରାଦ୍ଧର ନିୟମ ଅଛି।
ଆଚ୍ଛା।
ଗଣ୍ଡା ମାଂସ ଆସିଲେ ପିତୃ ଶ୍ରାଦ୍ଧ। ହେଲେ ଆପଣ ପିତୃ ଶ୍ରାଦ୍ଧ ଗଣ୍ଡା ମାଂସ ଆଣିବେ କୋଉଠିକି ଗଲେ?
କେଉଁ ସ୍ଥାନକୁ?
ଆଜ୍ଞା, ମହେନ୍ଦ୍ର ଶିଖର ଯାଇ ହେ ଗୋମାତା ଭେଟିବ ତହିଁ। ଆଜ୍ଞା, ମହେନ୍ଦ୍ର ଶିଖର ଯାଇ ହେ ଗୋମାତା ଭେଟିବ ତହିଁ।
ଆଚ୍ଛା।
ବାଣ ମାରି ପ୍ରାଣ ଧାତୁ ଶୁଣ ବ୍ୟାସ ଯଦି ନାତି ହେ, ପଚାରିଲା ସେଇ ମତେ ଶୁଣ ବ୍ୟାସ ଯଦି ନାତି ହେ। ଆଜ୍ଞା, ଆପଣ ଯେତେବେଳେ ମହେନ୍ଦ୍ର ଶିଖର ପଥ ପଢୁଥିଲେ ଯାଇ, ଗଣ୍ଡାବାଲି ଗୋମାତାକୁ ବଧ କଲେ, ଆପଣ କଲେ ସେତେବେଳେ କଣ କଲେ?
ଆଚ୍ଛା। କଣ କଲେ?
ଆଜ୍ଞା, ନୟନ ଦେଖିଲେ ଯାଇ ହେ କାତର ହଉ କହୁ। କାହିଁକି ନା ଆଜ୍ଞା, ଗଣ୍ଡାବାଲି ଗୋମାତାକୁ ବଧ କରିଦେଇଛ, ଯେତେବେଳେ ଆପଣ ଦେଖିଦେଇଛନ୍ତି ଆଉ ବୁଦ୍ଧି ଶୂନ୍ୟ ହୋଇଗଲା।
ନା।
ଆଜ୍ଞା, ନୟନ ଦେଖିଲ ଯେ କାତର ହୋଇଲ ତହୁଁ, ଆଉ ଦେବତା ସ୍ମରିଲ ଛତ୍ର ଶୁଣ ବ୍ୟାସ ଯଦି ନାତି ହୁଏ, ଯାହା ପଚାରିଲା ଯାଇ ମତେ ଶୁଣ ବ୍ୟାସ ଯଦି। ସୀମାର ହେଇଗଲାଣି। କଣ ହେଲା? ବାଜା କେତେବେଳେ ବନ୍ଦ ହେଲାଣି?
ବାଜା
କେତେବେଳେ ବନ୍ଦ ହେଲାଣି?
କତ କଳାକାର ତ ଆଉ।
ବାଜା କେତେବେଳେ ବନ୍ଦ ହେଲା?
ତମ ବାଜା ବୁଦ୍ଧି ଖରାପ ହେଲାଣି।
କି?
ତମେ ମୋ ଦେଖୁନ ମୋ ଘରକୁ।
ତୁ ବାଜା ଦେଖି ନାଚ କରିବୁ ନା ତତେ ଦେଖି ସେ ବାଜା ବଜେଇବ?
ବଡ ମେନ୍ସ ମାଷ୍ଟର ନା ଆଉ।
ନା, ତୁ ବଡ କଳାକାର ତ ଆଉ।
ତୁ ବଡ କଳାକାର।
ମାରିଦେବିନି ପୁଅ। ତୁ ବଡ କଳାକାର।
କଳାକାର କଣ କହିଲେ?
କାହାକୁ?
ଆଜ୍ଞା, ସତ କଥା କହିବ ଆଜ୍ଞା, ପଟିଆ ହବନି କି ମୋ ପଟିଆ ହବନି। ହେଲେ ଦେଖ, ଆମେ କେତେ ହବ କି? 1, 2, 3, 4, 5, ଆମେ 5 ଜଣ ହବୁ। କଳାକାର କିଏ? ମୁଁ।
ତୁ।
ମୁଁ ଗୋଟେ ହେତେ କଳାକାର।
ତୁ ଗୋଟେ
ତମକୁ କିଏ କହେ କଳାକାର? ଆଁ?
ନାଇଁ, ଶୁଣ ଶୁଣ, ତୁ ଗୋଟେ ହେପି କଳାକାର କାଇଁ, କେମିତି କହ?
କେମିତି?
ହଁ।
ମୋ ମୁହଁରେ ଯେତିକି କଳା ଲାଗିଛି, କାମ ଲାଗିଛି। କଳାକାର କଣ କୁହାଯାଏ ମତେ?
ଆମର କଣ ଲାଗିଛି ଆଉ ମାଷ୍ଟର ହେଲା କଣ ଦେବ ମାଣ୍ଡ ଖଣ୍ଡ।
ସେଥିରେ କଳାକାର ଚଳୁଛନ୍ତି।
ଆଉ
ବେକରୁ।
ତୁମେ ଡାକୁଛ ଆଲୁ ଖଣ୍ଡେ କଣ?
ଆଉ କଣ ହିସାବ କରିବା?
ତୋର ମୋର ଆଜି ହିସାବ କରିବା। ଆଜି ତୋର ମୋର ହେଇଟା ମାମୁଁ ଭଣଜା।
ତୁ କଣ ହବୁ, ମୁଁ କଣ ହବୁ?
ମୁଁ ଭଣଜା ହେବି, ତୁ ମାମୁଁ ହବୁ।
ଆଚ୍ଛା, ମୁଁ ମାମୁଁ, ତୁ ଭଣଜା ହବୁ।
ଭଣଜା।
ଆଚ୍ଛା।
ହଁ।
ହେଲେ ମୁଁ ଯଦି ତୋ ମାମୁଁ, ତୁ ମୋ ଭଣଜା, ମୋ ମା ତତେ କଣ ହବ, ତୋ ମା ମତେ କଣ ହବ?